ବଲିଉଡ୍ କମେଡିଆନ୍ ରାଜପାଲ ଯାଦବଙ୍କୁ ଶକ୍ତ ଧକ୍କା। ପୁଣି ଜେଲ୍ ଯିବାକୁ ରାଜପାଲଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଚେକ୍ ବାଉନ୍ସ ମାମଲାରେ ରାଜପାଲ ଯାଦବ ଦଣ୍ଡାଦେଶକୁ କାଏମ ରଖିଲେ ଦିଲ୍ଲୀ ହାଇକୋର୍ଟ। ଶୁଣାଣି ବେଳେ ରାଜପାଲଙ୍କର ବୟାନ ବଦଳୁଥିବା ଲକ୍ଷ୍ୟ କରିବା ସହିତ ତାଙ୍କର ଆଚରଣ ସନ୍ଦେହଜନକ ବୋଲି ହାଇକୋର୍ଟ କହିଛନ୍ତି। ଚେକ୍ ବାଉନ୍ସ ମାମଲାରେ ଅଭିନେତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କୁ ତୁରନ୍ତ ଜେଲ୍ ପଠାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ତାଙ୍କର ତଳକୋର୍ଟର ରାୟରେ ହସ୍ତକ୍ଷେପ କରିବାକୁ ବି ମନା କରିଦେଇଛନ୍ତି। 2010ରେ ଏକ ଚେକ୍ ବାଉନ୍ସ ମାମଲାରେ ରାଜପାଲଙ୍କୁ ତଳକୋର୍ଟଙ୍କର 3 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏବେ ରାଜପାଲ ବେଲ୍ରେ ଅଛନ୍ତି। ବଲିଉଡର କମେଡିଆନ୍ ରାଜପାଲ ଯାଦବଙ୍କୁ ଶକ୍ତ ଧକ୍କା। ପୁଣି ଜେଲ୍ ଯିବାକୁ ରାଜପାଲଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଚେକ୍ ବାଉନ୍ସ ମାମଲାରେ ରାଜପାଲ ଯାଦବର ଦଣ୍ଡାଦେଶକୁ କାଏମ ରଖିଲେ ଦିଲ୍ଲୀ ହାଇକୋର୍ଟ। ଶୁଣାଣି ବେଳେ ରାଜପାଲଙ୍କର ବୟାନ ବଦଳୁଥିବା ଲକ୍ଷ୍ୟ କରିବା ସହ ତାଙ୍କର ଆଚରଣ ସନ୍ଦେହଜନକ ବୋଲି ହାଇକୋର୍ଟ କହିଛନ୍ତି।